ଲକ୍ଷ୍ମୀସାଗରରେ ଧୁମଧାମରେ ପାଳନ କରାଯାଇଛି ଖୁଦୁରୁକୁଣୀ ଭସାଣ ମହୋତ୍ସବ। ପାରମ୍ପରିକ ବାଦ୍ୟଯନ୍ତ୍ରର ତାଳେ ତାଳେ ଝିଅ ବୋହୂଙ୍କ ନାଚରେ କମ୍ପିଛି ଲକ୍ଷ୍ମୀସାଗର। ଏକ ମାସ ଧରି ଚାଲିଥିବା ଖୁଦୁରୁକୁଣୀଙ୍କ ପୂଜା ଗତ ରବିବାର ଶେଷ ହୋଇଥିଲା। ଚଳିତ ବର୍ଷ ଭସାଣ ଉତ୍ସବରେ ଲକ୍ଷ୍ମୀସାଗର ଗାଁର 13ଟି ମେଢ଼ ସାମିଲ ହୋଇଥିଲେ। ପାରମ୍ପରିକ ବାଦ୍ୟ, ଘୋଡ଼ା ନାଚ, ଢୋଲ, ମାଦଳ ବାଜା ସହ ଛୋଟ ଛୋଟ ପିଲା ବିଭିନ୍ନ ବେଶରେ ସୁସଜ୍ଜିତ ହୋଇ ଭସାଣ ଉତ୍ସବରେ ସାମିଲ ହୋଇଥିଲେ। ଭସାଣ ମହୋତ୍ସବ କମିଟି ସଂଯୋଜିକା ତଥା ମହିଳା ନେତ୍ରୀ ଶାଶ୍ୱତୀ ଲେଙ୍କା ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, କର୍ପୋରେଟର ଭରତ ଲେଙ୍କା, ଯୁବ ସମାଜସେବୀ ଦୀପକ ପରିଡ଼ାଙ୍କ ସମେତ ବହୁ ଗ୍ରାମବାସୀ ଉପସ୍ଥିତ ଥିଲେ। ସେହିପରି ଲକ୍ଷ୍ମୀସାଗର ମେଳଣ ପଡ଼ିଆରେ ସମସ୍ତ ଖୁଦୁରୁକୁଣୀ ମୂର୍ତ୍ତି ପହଞ୍ଚିବା ପରେ ଏହିଠାରୁ ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରାଯାଇ ବିସର୍ଜନ କରାଯାଇଥିଲା।
ଖୁଦୁରୁକୁଣୀ ଭସାଣି ମହୋତ୍ସବଟି ଆମର ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ମୁଁ ଧନ୍ୟବାଦ ଦେବି ଆମର ସମସ୍ତ ଖୁଦୁରୁକୁଣୀ କମିଟିର ସମସ୍ତ ସଦସ୍ୟବୃନ୍ଦଙ୍କୁ, ଯାଉ ଏବଂ ସମସ୍ତ ଗ୍ରାମବାସୀ, ବୟୋଜ୍ୟେଷ୍ଠ ଗୁରୁଜନ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଆମର ଭସାଣି ମହୋତ୍ସବଟି ଦ୍ୱିତୀୟ ବର୍ଷରେ ପହଞ୍ଚି 13ଟି ମେଢ଼ ଯୋଗ ଦେଇଛି। ଆରଥରଠୁ ଅପେକ୍ଷା 2ଟି ମେଢ଼ ବଢ଼ିଛି। ଆଗାମୀ ବର୍ଷରେ ଆହୁରି ଆଶା କରୁଛୁ ଆହୁରି ବଢ଼ିବ ବୋଲି। ଯାହା ହଉ, ସବୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ ଆଜି ଖୁଦୁରୁକୁଣୀ ମହୋତ୍ସବଟି ବହୁତ ଧୁମଧାମରେ ଭସାଣି ମହୋତ୍ସବ ପାଳିତ ହେଉଛି।
ଏଇଟା ଲକ୍ଷ୍ମୀସାଗରରେ ଦ୍ୱିତୀୟ ଥର ପାଇଁକି ଏମିତି ମାସ୍ ପ୍ରସେସନ୍ ହେଉଛି। ଧନ୍ୟବାଦ ଦେବି ମାନ୍ୟବର ବିଧାୟକ ଏବଂ ଆମର ପ୍ରିୟ କର୍ପୋରେଟର ଶ୍ରୀଯୁକ୍ତ ଭରତ କୁମାର ଲେଙ୍କାଙ୍କୁ ଯେ ଏମିତି ଏକ ଅଭିନବ ପ୍ରୟାସ କରିଛନ୍ତି। ଏକା ସାଙ୍ଗରେ 13ଟି ମେଢ଼ ଆଜି ଭସାଣି ହେଉଛି। ବିଗତ ବର୍ଷ ଆମର 9ଟି ମେଢ଼ ହେଇଥିଲା, ଏଥର 13ଟି ମେଢ଼ ହେଇଛି। ଆଉ ଆଗାମୀ ବର୍ଷରେ ଆହୁରି ବଢ଼ିବ ବୋଲି ମଧ୍ୟ ଆଶା ରଖିଛୁ।
ଖୁସି ଲାଗୁଛି, ଯେଉଁ ଜିନିଷ ଗୁଡ଼ା ଗାଁ ମାନଙ୍କରେ ହଜିଗଲାଣି, ଯାହା ହଉ ଆମ ମଧ୍ୟମ କର୍ପୋରେଟର, ମଧ୍ୟମ MLA ଏବଂ ଆମ ଲକ୍ଷ୍ମୀସାଗର କର୍ପୋରେଟରଙ୍କ ଯୋଗୁଁ ଆମର ପୁରୁଣା ରୀତି ନିୟମ ଚାଲିଛି। ଯେ ଆମର ଜାଣିଥିବେ, ରଜ ପର୍ବ ବି ପାଳନ କରାଯାଉଛି ଏଇଠି। ଦ୍ୱିତୀୟ ବର୍ଷରେ ଆମର ମା ଖୁଦୁରୁକୁଣୀଙ୍କର ଭସାଣି ଉତ୍ସବ ସାମୂହିକ ଭାବେ ପାଳନ କରାଯାଉଛି।